କେତେ ଜିନିଷ ମାତ୍ର 180 ଟଙ୍କାରେ ମିଳୁଛି। ମାଛ ତରକାରୀ, ଏଇଟା ହେଉଛି ଆମର ଚିକେନ, ଆଉ ସେପଟେ ରହିଲା ଅଣ୍ଡା, ଆଉ ସେଇଟା ହେଉଛି ଗୋଟେ ଚିକେନ ହାଫ୍ 50, କିନ୍ତୁ ତା ଦେହରେ ରହୁଛି 7-8 ପିସ୍, 7ରୁ 8 ପିସ୍ ଚିକେନ 50 ଟଙ୍କା। ଇଏ ରହିଲା ଆମ ଚିକେନର କଲରଟା। ମୋ ଭାଇ ଆଉ ମଉସା, ଆପଣ କେବେଠୁ ଦୋକାନ ଷ୍ଟାର୍ଟ କଲେଣି?
2006।
2006ରୁ। 2006ରୁ କେମିତି କ'ଣ ସବୁ, ମାନେ କାହିଁକି ଏ ଲାଇନ୍ ଆସିବାକୁ ଆପଣ କାହିଁକି ଗଲେ?
ହେଲାନି, ଅଳ୍ପ ଅଳ୍ପ କଲି ଆଗ ଫାଷ୍ଟ, ତାପରେ ଚାଲିଲା।
ତାପରେ ଚାଲିଲା। ଆଉ ଆମେ ବି ତ କଲେଜ ଟାଇମରେ ପଢିଲା ବେଳେ ଆପଣଙ୍କ ପାଖକୁ ଆସୁ ଖାଇବାକୁ। ଆଉ ସେତେବେଳେ ତ 40 ଟଙ୍କା ଥିଲା, ଏବେ ଆପଣ କେବେ, ଏବେ କେତେ ଅଛି? ଏବେ 60 ଟଙ୍କା। ଜୟ ଜଗନ୍ନାଥ, ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ମୁଁ ଆସିଛି ଆମ ନିମାପଡ଼ାର ଗୁହାଳପଡ଼ା ପାଖରେ ଥିବା ମା ଭଗବତୀ ହୋଟେଲକୁ। ଏଠି ଆପଣଙ୍କୁ କମ୍ ରେଟ୍ରେ ବହୁତ ହି ବଢ଼ିଆ ବଢ଼ିଆ ଖାଇବାକୁ ମିଳିଯିବ। ଆମେ ଯେତେବେଳେ +2ରେ ମୁଁ ପଢ଼ୁଥିଲି, ସେ ଟାଇମ୍ରେ ମଧ୍ୟ ଏଠି ଆସି ମୁଁ ଖାଏ ଆଉ ବହୁତ ହି କମ୍ ରେଟ୍ରେ। କଲେଜ ଲାଇଫ୍ରେ ମଧ୍ୟ ମୁଁ ବହୁତ ହି କମ୍ ରେଟ୍ରେ ଏଠି ଖାଇକି ଯାଇଛି। ତ ଭିତରକୁ ଆପଣଙ୍କୁ ନେଉଛି, ଆପଣଙ୍କୁ ଦେଖାଉଛି ସେ ଜାଗାଟା ଆକ୍ଚୁଆଲି କେମିତି କ'ଣ। ଏଇଟା ହେଉଛି ଆମ ନିମାପଡ଼ାର ସବୁଠୁ ଛୋଟ ହୋଟେଲ କହିବାକୁ ଗଲେ, କିନ୍ତୁ ଏଠି ଖାଇବାଟା ବହୁତ ଟେଷ୍ଟି ଟେଷ୍ଟି ମିଳେ। ଏପଟ ସାଇଡ଼୍ରେ ସବୁ ଫୁଡ୍ ଆଇଟମ୍ ତକ ଥୁଆ ହେଇଛି, ମୁଁ ସେଇଟା ଆପଣଙ୍କୁ ଦେଖିବି ତାଙ୍କ ଓନର ଆସିଲେ। ଆଉ ଏଠି ପୁରା ଆପଣ ସ୍ପେଶାଲ ଗୋଟେ ଯେମିତି ପୁରା ଘରୋଇ ଷ୍ଟାଇଲରେ ଖାଇବେ। ଏଠି ରହିଲେ ଆମର ସବୁ ଆସନ ଗୁଡ଼ିକ, ସବୁ ଆସନ ଏମିତି ଥୁଆ ହବ, ଏଠି ପତ୍ର ପଡ଼ିବ, ଆଉ ଛୋଟ ଛୋଟ ଏମିତି ଦନାରେ, ଛୋଟ ଛୋଟ ଦନାରେ ସବୁ ଆପଣ ଖାଇବେ। ଏଠି ବହୁତ ବଢ଼ିଆ ଖାଇବେ। ଆଉ ଇଏ ଭାଇ ଜଣକ ହୁଅନ୍ତି, ଏଠି ତାଙ୍କର ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଭାଇ, ଆପଣ ଏଇନେ କ'ଣ କରୁଛନ୍ତି?
ମୋର ତ +3 ଚାଲିଛି ଆଉ।
+3 ସରିଛି ଆପଣଙ୍କର। ଆପଣ ଏଇନେ ଯୋଉ ଆପଣଙ୍କ ଫ୍ୟାମିଲି ବିଜନେସରେ ଟିକେ ହେଲ୍ପ କରୁଛନ୍ତି। ଇଏ ରହିଲା ଆମ ଚିକେନର କଲରଟା। ମୁଁ ଭାଇଙ୍କଠୁ ମିଲ୍ ବିଷୟରେ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଭାଇ, ତମର ମାନେ ଅଣ୍ଡା ଗୋଟେ ପ୍ଲେଟକୁ କେତେ ନେଉଛ?
ଅଣ୍ଡା ଗୋଟାକ 10 ଟଙ୍କା।
ଅଣ୍ଡା ଗୋଟାକୁ 10 ଟଙ୍କା, ମାନେ ଗୋଟେ ଅଣ୍ଡା ତା ଦେହରେ ତରକାରୀ ରହିବ, ସିଏ 10 ଟଙ୍କା।
10 ଟଙ୍କା।
ଆଉ ଚିକେନ?
ଚିକେନ ହାଫ୍ 50।
50, ମାନେ ଚିକେନ ହାଫ୍ 50, କିନ୍ତୁ ତା ଦେହରେ ରହୁଛି 7-8 ପିସ୍, 7ରୁ 8 ପିସ୍ ଚିକେନ 50 ଟଙ୍କାରେ। ଆଉ ମାଛ?
ମାଛ ଗୋଟା 20 ଟଙ୍କା।
ମାଛ ଗୋଟାକୁ 20 ଟଙ୍କା। ମାନେ ସତ କଥା, ନିମାପଡ଼ା ମାର୍କେଟରେ ଏମିତି କିଏ ଦଉଥିବ ବୋଲି ମତେ କାହିଁ ବିଶ୍ୱାସ ହଉନି। ଆଉ ଯୋଉଠି ମିଳୁଛି, ଆପଣମାନେ ଯଦି ଜାଣିଛନ୍ତି ସେମିତି ଜାଗା କିଛି, କମେଣ୍ଟ ସେକ୍ସନରେ କହିବେ। ଆଉ ଏ ଜାଗାକୁ ଥରେ ଆସି ଟ୍ରାଏ କରିବେ, ପୁରା ସଫିସିଏଣ୍ଟ ଖାଇବା କମ୍ ପଇସାରେ ଖାଇକି ଯିବେ। ଆଉ ଏଠି ସବୁ ମିଲ୍ ହେଉଛି ମାତ୍ର 60 ଟଙ୍କା, ସବୁ ମିଲ୍ 60 ଟଙ୍କାରେ। ଆଉ କ'ଣ କ'ଣ ଆପଣଙ୍କ ପାଖେ ସବୁ ରହୁଛି?
ମାଛ, ଅଣ୍ଡା।
ଦେଖେଇ ଦଉନାହାନ୍ତି ଟିକେ।
ଚିକେନ।
ଏଇଟା ଚିକେନ। ଆଉ ଆର ପ୍ରାଇସ୍ କ'ଣ କେତେ ରହିବ?
ତାର ସବୁ 60 ଟଙ୍କା।
60 ଟଙ୍କା। ଆଉ ଇଏ?
ଇଏ ମାଛ।
ମାଛ ଇଏ କେତେ?
60 ଟଙ୍କା।
ସବୁ ମିଲ୍ 60।
ଇଏ ହେଉଛି ଚୁଙ୍ଗୁଡ଼ି ବେସର।
ଏଇଟା ଚୁଙ୍ଗୁଡ଼ି ବେସର।
ଇଏ ହେଲା ଅଣ୍ଡା, ଡବଲ ଅଣ୍ଡା ହବ।
ଏସବୁ ଅଣ୍ଡା। ଆଉ କ'ଣ କ'ଣ ଆପଣଙ୍କ ପାଖେ ସବୁ ଅଛି?
ଡାଲମା ବି ହେଇନି, ଉଷୁନା ଭାତ।
ଏଇଟା ଉଷୁନା ଭାତ।
ଡାଲି।
ଏଇଟା ଡାଲି।
କଲରା ଚିପ୍ସ।
ଏଇଟା କଲରା ଚିପ୍ସ।
ଅରୁଆ ଭାତ।
ଏଇଟା ଅରୁଆ ଭାତ ବି ଅଛି ଅଲଗା ଲୋକଙ୍କ ପାଇଁ।
ଆଳୁ ବାଇଗଣ ଭର୍ତ୍ତା।
ଆଳୁ ବାଇଗଣ ଭର୍ତ୍ତା।
ଫୁଲକୋବି ଆଳୁ।
ଏଇଟା ଫୁଲକୋବି ଆଳୁ, ମାନେ ସାଧା, ଏଇଟା ଭେଜଟା।
ଏଇଟା ମିକ୍ସ।
ଏଇଟା ମିକ୍ସ।
କାକୁଡ଼ି ପାମ୍ପଡ଼।
କାକୁଡ଼ି ପାମ୍ପଡ଼, ଏଇଟା ପାମ୍ପଡ଼। ଆଉ ଆପଣଙ୍କର ଟାଇମିଂଟା କେତେରୁ କେତେ ରହୁଛି କ'ଣ?
ଏ 10ଟା ତ ମିଲ୍ ହେଇଯାଉଛି।
10ଟା ସୁଦ୍ଧା ମିଲ୍ ଶେଷ। ଆଉ କେତେଟା ଯାଏ ଖୋଲା ରହୁଛି? 3ଟା ପର୍ଯ୍ୟନ୍ତ। ଆଉ ଆମ ନିମାପଡ଼ାର ଯେଉଁ ଭାଇମାନେ ଭିଡ଼ିଓ ଦେଖନ୍ତି, ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ଯେଉଁମାନେ ଦେଖୁଛନ୍ତି, ଆପଣମାନେ ଯଦି କମ୍ ରେଟ୍ରେ ଭଲ ଖାଇବା ଖାଇବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗାକୁ ଆସନ୍ତୁ। ଆଉ ଯେଉଁମାନେ କଲେଜରେ ତ ଏବେ ପଢ଼ନ୍ତି, ସେମାନେ ତ ନିହାତି ଭାବେ କଲେଜ ଟାଇମ୍ରେ ଯଦି କିଛି ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଏ ଜାଗାରେ ଅଳ୍ପ ପଇସାରେ ଆସି ବହୁତ ହି ବଢ଼ିଆ ବଢ଼ିଆ ଖାଇବା ସବୁ ଟ୍ରାଏ କରନ୍ତୁ ଆଉ ତାପରେ କୁହନ୍ତୁ ଆସି। ଆଉ ଆମର ଏଠି ସ୍ପେଶାଲ ଥାଳିଟା ଲାଗୁଛି। ଆଉ କ'ଣ କ'ଣ ଆଦେହରେ ଆସୁଛି? ଭାତ, ଡାଲି, କାକୁଡ଼ି ସାଲାଡ଼, ଆଉ ତାପରେ ଏପଟେ ମୋ ସେଇଟା କ'ଣ? ମିକ୍ସଟା ସାଧା। ଏଇଟା ସାଧା ଆଉ ଏଇଟା ଫୁଲକୋବିର ସାଧା। ସବୁ ଭେଜ୍ ଆଇଟମ୍ ରହିଲା। ଆଉ ତାପରେ ଏବେ ନନଭେଜ୍ ମଉସା ସେଇଟା ଅଲଗା କରି ଲଗେଇବେ। ମାନେ ଦେଖନ୍ତୁ, ମାତ୍ର ମାନେ ଅଳ୍ପ ପଇସାରେ କେମିତି ଆପଣ ଖାଇବା ମିଳୁଛି, ସେଇଟା ଦେଖିବି ଆପଣଙ୍କୁ, ଆପଣ ଦେଖିବେ, ମାନେ ଦେଖନ୍ତୁ କେମିତି ଲାଗୁଛି ସେଇଟା କହିବେ। ଯେହେତୁ ଆମେ 2 ଜଣ ଆସିଲୁ, ତ ଆମର ମଉସା ଏଠି 2ଟା ମିଲ୍ ରେଡ଼ି କରୁଥିଲେ। ଆଉ ସତ କଥା କହିବାକୁ ଗଲେ, ଏତେ କମ୍ ରେଟ୍ରେ ଏତେ ଭଲ ଖାଇବା ମୁଁ ତ ଆଗରୁ କେବେ କେଉଁଠି ଖାଇନଥିଲି। ଏଠି ଆମର ଲାଗିଲା ଆମର ଚିକେନ। ତାପରେ ଏବେ ଆମର ଆସିବ ଅଣ୍ଡା।
ଅଣ୍ଡା ଗୋଟାକ ଆପଣଙ୍କର ଏଠି କେତେ?
ଅଣ୍ଡା ଦୁଇଟାକୁ 60 ଟଙ୍କା।
ଆଉ ଏଇଟା ରହିଲା ଆମର ମାଛ, ଗୋଟେ ଗୋଟେ ମାଛ ଗୋଟେ ଦିନ। ଏବେ ଲାଗିଗଲା ଆମର ଟୋଟାଲ ସବୁ ପ୍ଲେଟ୍ଟା, ଯୋଡ଼େ ପ୍ଲେଟ୍ ଲାଗିଲା। ଆମେ ଯେହେତୁ 2 ଜଣ ଆସିଛୁ, ଯୋଡ଼େ ପ୍ଲେଟ୍। ଏ ମାନେ କ'ଣ କ'ଣ ଆଧିରେ ସବୁ ରହୁଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ରହିଲା ଭାତ, ଡାଲି, ଏପଟେ ଗୋଟେ ମିକ୍ସ ତରକାରୀଟେ, ସାଧାର ଏଇଟା ସାଧା। ଆଉ ଏଠି ରହିଲା ଆମର ଯେଉଁ ଚିପ୍ସ ସବୁ ମିଳେ, ଯେମିତି କଲରା ଆଉ ଆଳୁ ଚିପ୍ସ। ଏଠି ରହିଲା କୋବି, ଏଇଟା ହେଉଛି କାକୁଡ଼ି ସାଲାଡ଼, ଏପଟେ ଗୋଟେ ଆଳୁ ଭର୍ତ୍ତା, ଆଉ ଏପଟେ ରହିଲା ମାଛ ତରକାରୀ, ଏଇଟା ହେଉଛି ଆମର ଚିକେନ୍, ଆଉ ସେପଟେ ରହିଲା ଅଣ୍ଡା, ଆଉ ସେଇଟା ହେଉଛି ଗୋଟେ ଘାଣ୍ଟ, ମାନେ ଯେଉଁ ଚୁଙ୍ଗୁଡ଼ି ପଡ଼ିକି ଘାଣ୍ଟ। ସବୁ ମିଲ୍ର ପ୍ରାଇସ୍ ହେଉଛି ଏଠି 60 ଟଙ୍କା। ମାନେ ଆପଣ ମାଛ ଖାଆନ୍ତୁ କି ଚିକେନ୍ ଖାଆନ୍ତୁ କି ଅଣ୍ଡା ଖାଆନ୍ତୁ, ଯାହା ଖାଆନ୍ତୁ, ଏଠି ସବୁ ହେଉଛି ମାତ୍ର 60 ଟଙ୍କା। ସବୁ ରହିଲା ଆମର ଆଇଟମ୍। ଏବେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ମୁଁ ସବୁ ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଆପଣଙ୍କୁ ଏଇ ସାଇଜ୍ର ଗୋଟେ ପିସ୍ ମାଛ, ଆର ଗୋଟେ ପିସ୍ ମାଛ ଆଉ ତରକାରୀର ପ୍ରାଇସ୍ ହେଉଛି 20 ଟଙ୍କା ରହିବ। ଆଉ ଅଣ୍ଡା, ମାନେ ଗୋଟେ ଅଣ୍ଡା ତା ସହିତ ଗ୍ରେଭି, ତା ପ୍ରାଇସ୍ ରହିବ 10 ଟଙ୍କା। ଆଉ ଏଇ ଯେଉଁ ଦନା ଆପଣ ଦେଖନ୍ତୁ, ଏଇଟା ହେଉଛି ଚିକେନର, ମାନେ ଏଇଭଳିଆ 8 ପିସ୍ ଚିକେନ୍, ତାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 50 ଟଙ୍କାରେ। 8 ପିସ୍ ଚିକେନ୍ ସହିତ ଝୋଳ, ଆଳୁ ସବୁ ପାଇବେ। ଆଉ ଏଇଟା ହେଉଛି ଆମର ଗୋଟେ ଘାଣ୍ଟଟି। ସତ କଥା, ଏତେ କମ୍ ରେଟ୍ରେ ଏତେ ବଢ଼ିଆ ଖାଇବା। ଏଇଟା ଚିକେନ୍ ପିସ୍, ଉଫ୍, ପୁରା ସଫ୍ଟ। ଚିକେନ୍ ପିସ୍ ଗୋଟେ। ଆକ୍ଚୁଆଲି ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି। ଏଇଟା ରହିଲା ମାଛ ପିସ୍ଟା। ସବୁ ଜିନିଷର ଟେଷ୍ଟଟା ପୁରା ବୋବାଲ। ପରେ ଉଠେଇ ଏବେ ଆମର ଟ୍ରାଏ କରିବା ଗୋଟେ ଅଣ୍ଡା। ମାନେ ଦେଖନ୍ତୁ, ଆମକୁ ମାତ୍ର 180 ଟଙ୍କାରେ ପୁଣି ଏଠି ଯୋଡ଼େ ମିଲ୍, ଏଠି ଗୋଟେ ଆଉ ଏଠି ଗୋଟେ ମିଲ୍ ରହିଲା। ଯୋଡ଼େ ମିଲ୍ରେ କ'ଣ ମାନେ କେତେ ଜିନିଷ ମାତ୍ର 180 ଟଙ୍କାରେ ମିଳିଛି। ଯୋଉଠି ପ୍ରାୟ ଲୋକ 180 ଟଙ୍କା ଗୋଟେ ମିଲ୍ ନେଇଯାଉଛନ୍ତି, ଏଠି 180 ଟଙ୍କାରେ ଆମକୁ ଚିକେନ୍, ଅଣ୍ଡା, ତା ସହିତ ମାଛ, ଏଠି ଗୋଟେ ଘାଣ୍ଟ, ଦେନ୍ ଏଠି ଗୋଟେ ଭାତ, ଡାଲି, ଏଠି ଗୋଟେ କୋବି, ତାପରେ କୋବି ଏଇଟା ହେଉଛି ଭେଜଟା, ମାନେ କୋବି କଷା, ଆଉ ଏଇଟା ରହିଲା ଭର୍ତ୍ତା, ଏଇଟା ପାମ୍ପଡ଼, ଏଠି କାକୁଡ଼ି ସାଲାଡ଼, ଭିତରେ କାକୁଡ଼ି ସାଲାଡ଼, ଆଉ ଏଠି ଗୋଟେ ପୁଣି ଗୋଟେ ସାଧା ତରକାରୀ, ଗୋଟେ ଫିଙ୍ଗର ଚିପ୍ସ। ଏଠି ମାତ୍ର 180 ଟଙ୍କାରେ ଏତେ ସାରା ଜିନିଷ। ଆଉ ସବୁ ଆଇଟମ୍ ମୁଁ ପାଖାପାଖି ଟ୍ରାଏ କରିସାରିଲି। ସବୁ ଆଇଟମ୍ର ଟେଷ୍ଟଟା ବହୁତ ବଢ଼ିଆ ଆଉ ବୋବାଲ ପୁରା। ଆପଣମାନେ ଜରୁର ଏଇ ଜାଗାକୁ ଆସିକି ଟ୍ରାଏ କରନ୍ତୁ ଏ ଜାଗାର ଖାଇବା ସବୁ, ଆଉ କୁହନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓର କମେଣ୍ଟ ସେକ୍ସନରେ ଯେମିତି ହେଲେ ଥରେ କହିବେ। ଆଉ ଆର ଲୋକେସନଟା ମୁଁ ପୁରା ପ୍ରପରଲି କହିଦେଉଛି। ଏପଟ ସାଇଡ଼୍ରେ ଡେଲ୍ଟା ଛକରୁ ଆମର ଏପଟେ ନିମାପଡ଼ାର ମେନ୍ ବଜାର ଗଲାବେଳକୁ ଏଇଠି ଆପଣଙ୍କୁ ପଡ଼ିବ ମା ଭଗବତୀ ହୋଟେଲ। ଆଉ ଆସିବେ ଏଇଠି ଥରେ ଖାଇବା ଟ୍ରାଏ କରନ୍ତୁ ଏଇ ଜାଗାର, କହିବେ ତାପରେ ଏଇ ଜାଗାର ଖାଇବାଟା କେମିତି ଲାଗୁଛି, କ'ଣ ଲାଗୁଛି। ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓ ଲାଇକ୍ କରିବ ଜମାରୁ ଭୁଲିବେନି। ପାଖରେ ଯେଉଁ ବେଲ୍ ବାଲା ଆଇକନ୍ ଅଛି, ତାକୁ ଅଲ୍ରେ ସେଟ୍ କରି ରଖିବେ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିବ।